ମୋ ଜୀବନର ଉଲ୍କା। ମୁଁ ହଉଛି ସେଇ
ଆରେ ଅନାନି, ଆରେ ଉଲ୍କାଟା କାଇଁ ଆକାଶରେ ଘୁରି ବୁଲିଲେ କଣ ହବ? ବୁଝିଲୁ? ଆରେ କାହା ଉପରେ ଗୋଟେ ଉଲ୍କା କଥା ହେବା ଦରକାର ନା ଆଉ।
ଭୁଲ କରୁଛୁ ତୁ।
ସହରର ଉପକଣ୍ଠରେ ସରକାରୀ ଅଣାବତୀ ଜାଗା ଉପରେ ଗଢ଼ି ଉଠିଛି ଏକ ବିଶାଳକାୟ କେଳା। ସରକାର ଯେତେ ଚେଷ୍ଟା କଲେ ବି ସେ ବସ୍ତିକୁ ସେଠି ଉଠେଇ ପାରୁନାହାନ୍ତି। ଆଉ ସେମାନଙ୍କର ଜିଦ୍, ସେ ବସ୍ତି ସେମାନେ ହାତ ମୁଠାରେ କାର୍ଯ୍ୟ କରୁଛନ୍ତି।
ଏଥିରେ ଆପଣଙ୍କର କଣ କ୍ଷତି ଅଛି? ଏ ଅନାନି, ଏ ଆମର ମେଘନାଦ ବାବୁଙ୍କର ସେ ଜମିଟାକୁ ସରକାର କଣ 99 ବର୍ଷ ପାଇଁ ଲିଜ୍ ଆଣିଛନ୍ତି। ଏଇ ସଂଗ୍ରାମ, ସେଠି ଗୋଟେ ବିୟର ଫ୍ୟାକ୍ଟ୍ରି ଖୋଲିବେ।
ଏମିତି ବି ସେମାନେ ମୋ ପାଦ ସେ ବସ୍ତିରେ ପକେଇବା ପାଇଁ ଦଉନାହାନ୍ତି, ଯୋଉଥିପାଇଁ ମୋର କୋଟି କୋଟି ଟଙ୍କା ଲସ୍ ହେବା ପାଇଁ ଅଛି।
ଏ ବାପା ସଂଗ୍ରାମ, ଯୋଉ କେଳାମାନଙ୍କୁ ହଟେଇବାରେ ତୁ ଯଦି ଆମର ମେଘନାଦ ବାବୁଙ୍କୁ ଟିକେ ସାହାଯ୍ୟ କରିବୁ, ତାହେଲେ ବାପା ତୋ ଭାଗ୍ୟ ବଦଳିଯିବ। ଆରେ ବଦଳିଯିବ କଣ? ଆକାଡେମିକ ପରା ମେଘନାଦ ବାବୁ ଆମର ଏମଏଲଏ କ୍ୟାଣ୍ଡିଡେଟ୍, ବୁଝିଲୁ ବାପା? ଦରକାର ପଡ଼ିଲେ ତୁ ତାଙ୍କର ଡାହାଣ ହାତ ହେଇ ରହିବୁ।
ଆଉ ସେଠି ଉପରେ ତମ ପାଇଁ ମୁଁ ଗୋଟେ ଫାଇଭ ଷ୍ଟାର ବିଲ୍ଡିଂ, ଆଉ ତମ ପିଲା ଛୁଆକୁ ନେଇ ତମେ ବେଶ ଆରାମ ରହିବ।
ଏ ବାପା ସଂଗ୍ରାମ, ତୋ ଝିଅ ଇଂଲିଶ ମିଡିୟମରେ ପାଠ ପଢିବ, ତୋ ସ୍ତ୍ରୀ କାରରେ ବସି ସହର ବୁଲିବ। ବୁଝିଲୁ ବାପା ସଂଗ୍ରାମ? ଏ ହାଣ୍ଡିଆ ମହୁଲି ତତେ ଆଉ ପିଇବାକୁ ପଡିବନି ରେ ବାପା। ଖାଣ୍ଟି ବିଦେଶୀ ଠିପି ଖୋଲା ମାଲ ପିଇବୁ, ବୁଝିଲୁ? ସହର ତୋ ଖାତିରି ବଢିବ। ଆଉ ସବୁଠୁ ବଡ କଥା ହେଲା, ତୁ ବାବୁଙ୍କର ଡାହାଣ ହାତ ବୋଲି ପ୍ରେଷ୍ଟିଜ ପାଇବୁ।
ଏ ସଂଗ୍ରାମ ମାତା ବଙ୍କା ସିଧା କଥାକୁ ଭଲ ପାଏନି। ସିଧା କହ, ମୁଁ କଣ କରିବାକୁ ହବ?
ଇରେ, ସେ କେଳା ବସ୍ତିର ମୁଖିଆଟାକୁ ହଟେଇ ଦେଲେ ସାର୍ ଆମର ଯାହା ଯାହା କଲେ ସବୁ ଦିନ ତୋର ପୂରଣ କରିବେ।
ହଁ ସଂଗ୍ରାମ, ତମେ ଯଦି ଏତିକି ମୋତେ ସାହାଯ୍ୟ କରିବ, ତାହେଲେ ତମ ଜୀବନଟାକୁ ମୁଁ ପୁରା ପରିବର୍ତ୍ତନ କରିଦେବି।
ଏ ବାପା ସଂଗ୍ରାମ, ତୁ ଏ ସାମାନ୍ୟ କାମଟା କଣ କରିପାରିବୁନି?
ଯେମିତି ଆଉ ସେ ବସ୍ତିରୁ ମୁଖିଆଟା ହଟିଯିବା ଦରକାର। ମୁଖିଆଟା ହଟିଗଲେ ସେ ବସ୍ତିରେ ମୁଁ ଡ୍ରୋଜର ଲଗେଇ ପୁରା ସମାନ କରିଦେବି।
ଓ ବାବୁ, ମୁଁ ହଉଛି ସେଇ ସଂଗ୍ରାମ ମାତା। କାହା ଜୀବନର ଧୂମକେତୁ ହେଲେ କାହା ଜୀବନର ଉଲ୍କା। ଆଜି ସେଇ କେଳା ବସ୍ତି ଉପରେ ନିର୍ଦ୍ଦୟ ରକ୍ତ ଲାଲ ହେଇ ଉଲ୍କାପାତ ହବ।
ଏ ବାପା, ଏ ଆରେ ହବ କଣ, ହେବା ଦରକାର। ଏ ବୁଝିଲୁ, ଆସନ୍ତାକାଲି ହଉଛି କେଳା ମାନଙ୍କର ପର୍ବ, ଆଉ ସେ ପର୍ବରେ ସବୁ କେଳା ଯାକ ହାଣ୍ଡିଆ ମହୁଲି ପିଇ ବାପ ନିଶାରେ ଭସେଇ ଯାଇଛନ୍ତି।
ଆଉ ଠିକ ସେଇ ସମୟରେ ତମେ ସେ ବସ୍ତି ମୁଖିଆ ଦେହଟାକୁ ରଙ୍ଗୀନ କରିଦିଅ।
ଏ ବାବା ସଂଗ୍ରାମ, ଏ ଲେ ଲକ୍ଷେ ଟଙ୍କା ରଖିଯା, କାମ ସରିଲା ପରେ ଆଉ 2 ଲକ୍ଷ ପାଇବ।
2 ଲକ୍ଷ କଣ, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି। ଆଇନ କାନୁନ କଥା ମୁଁ ହ୍ୟାଣ୍ଡେଲ କରିବି।
ଓ ବାବୁ, ଗୋଟିଏ ମଣିଷ ହାଣିଲେ 5 ଲକ୍ଷ ଦେବି, କହିବ ତ ପାଞ୍ଚଟା ମଣିଷ ହାଣିଦେବି। ଏଇ କେଳା ବସ୍ତିଟାକୁ ପୁରା ରକ୍ତରେ ଲାଲ ଲାଲ କରିଦେବି। ଏ ଯୋଉ ଟଙ୍କାଟା ମୋ ପରେ ନେବେ।
ଏ ବାପା ସଂଗ୍ରାମ, ହେଲି କାମଟା କାଲି ହେଇଯିବା ଦରକାର।
ଏ ବିଷୟ ସଂଗ୍ରାମ ମାତାର ବାପା ଗୋଟିଏ, ତା ଜବାବ ବି ଗୋଟିଏ।
ଫେରେଇ ଦିଅ, ଫେରେଇ ଦିଅ ତମେ ସେ ଟଙ୍କା। ଟଙ୍କା ଦିଅ ସେ ପାପ ଟଙ୍କା। ଶୁଣ, ମୋ ଦେହରେ ଜୀବନ ଥିଲା ଯାଏ ମୁଁ ବର ଘର ଅଇଁଠା ବାସନ ମାଜି ସମସ୍ତଙ୍କ ପେଟ ପୋଷିଦେବି। ଫେରେଇ ଦିଅ, ଫେରେଇ ଦିଅ ତମେ ସେ ଟଙ୍କା।
ଏ ବାଟୁ।
ଏଇ, ତୁମେ ଆମ 2 ମାସ ଝିଅ ନନ୍ଦିତା କଥା ଚିନ୍ତା କରିଲ, ମୋ କଥା ଚିନ୍ତା କର, ଆମ ସଂସାର କଥା ଚିନ୍ତା କର। ଫେରେଇ ଦିଅ, ଫେରେଇ ଦିଅ ସେ ଟଙ୍କା। ଫେରି ଆସ ତମେ ସେ ହଣା କଟା ରାସ୍ତାରୁ, ଫେରି ଆସ ତମେ ସେ ପାପ ରାସ୍ତାରୁ।
ହରି ବୋଲ, ସାଗର, ଏ ତାହେଲେ ସଂଗ୍ରାମର ସ୍ତ୍ରୀ।
ଆଜ୍ଞା, ଏ ତ।
ତାପରେ ସିଆଡ଼େ ଇଲେକ୍ସନ। ବୁଝିଲେ ବାବା, ଆମକୁ କ୍ୟାପିଟାଲ ଯିବାକୁ ପଡ଼ିବ। ସାରେ, ଚାଲନ୍ତୁ।
ମୁଁ ଅଛି ସଂଗ୍ରାମ, ଅଲ୍ the best.
ଏଇ, ମୋ କଥା ମାନ, ଫେରେଇ ଦିଅ, ଫେରେଇ ଦିଅ ତମେ ସେ ପାପ ଟଙ୍କା। ଫେରେଇ ଦିଅ ତମେ ତମ କଥା। ଫେରି ଆସ ତମେ ସେ ପାପ ରାସ୍ତାରୁ।
ଏ ବନ୍ଧୁ, ମେଘ ଫେରିପାରେ, ନଦୀର ସୁଅଟା ଓଲଟା ହୋଇପାରେ, ଆକାଶଟା ମାଟିକୁ ଛୁଇଁପାରେ, କିନ୍ତୁ ଏ ସଂଗ୍ରାମ ମାତାର କଥା ଫେରେ ନା। ତା ବାପା ଗୋଟେ, ତା ଜବାବ ବି ଗୋଟିଏ।
ତମେ ମଣିଷ ନା ଜାନୁଆର? ଜୀବନରେ ତୁମେ ଯେତେ ପାପ କରିଛ, ଯେତେ ମଣିଷ ମାରିଛ, କଣ ପାଇଛ ତୁମେ? ହଁ? ବରଂ ତମ କଥା ବାଟରେ, ଘାଟରେ, ହାଟରେ ସବୁଠି ଆଲୋଚନା ଚାଲିଛି। ସମସ୍ତେ କହୁଛନ୍ତି ସେଇଟା ଗୋଟେ ଗୁଣ୍ଡା ବଦମାସ, ଥାନା ମାରର ଅନ୍ଧ ରହିছে। ସେଇଟା ସାଙ୍ଗରେ କଥାବାର୍ତ୍ତା କଲେ ଆମ ମାନ ସମ୍ମାନ ଚାଲିଯିବ। ମୋ ମୁହଁକୁ ଛେପ ପକଉଛନ୍ତି। ମତେ ବାଟରେ ସେଆଡକୁ ଦେଖି କେତେ କଥା ବାର ଲୋକ ଦେଖେଇ କହୁଛନ୍ତି।
କିଏ କହୁଛି? ମହମେଦ, ତା ନାଁଟା ଧରି କହ, ମୋ ଲୋକ ହାଣିଦେବେ, ତା ବଂଶଟା ବୁଡ଼େଇ ଦେବେ। ତାହା ଜୀବନ ହାର ଥିଲେ ସଂଗ୍ରାମ ମାତାର ସ୍ତ୍ରୀକୁ କହିବ।
ହଁ, କଣ କରିବ ତୁମେ? ମଣିଷ ମର୍ଡର କରିବ? ବାରେ ମରଦ ପୁଅ ବା! ଗୁଣ୍ଡାଗିରି କରି ତମେ ତମ ମାନ ସମ୍ମାନ ଫେରି ପାଇବ? ହଁ? ମଣିଷ ମର୍ଡର କରି ତମେ ସମ୍ମାନକୁ ଫେରି ପାଇବ? ଶୁଣ, ଗୁଣ୍ଡାଗିରି କରି ତମେ ତମ ସ୍ତ୍ରୀର ମାନ ସମ୍ମାନକୁ କେବେ ଫେରି ଆଣିପାରିବନି। ଯେତେ ଯାହା କଲେ ବି ମୁଁ ଗୋଟେ ମଣିଷ ମରା ମଣିଷର ସ୍ତ୍ରୀ ହେଇ ରହିଯିବି। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମକୁ ମୁଁ ମୁଣ୍ଡିଆ ମାରୁଛି, ଫେରି ଆସ, ଫେରି ଆସ ତମେ ସେ ପାପ ରାସ୍ତାରୁ। ଦରକାର ନାହିଁ ଆମର ସେ ପାପ ଟଙ୍କା। ତମେ ଟିକେ ଚିନ୍ତା କରିଲ, ଯଦି ତମର କିଛି ହେଇଯାଏ ତାହେଲେ ଆମେ ମା ଝିଅ ଦିଟା ଅଧା ବାଟରେ ଭାସିଯିବୁ। ମୁଁ ତମ ହାତ ଧରି ନେହୁରା ହଉଛି, ତମ ଗୋଡ ତଳେ ପଡୁଛି, ତମେ ସେ ପାପ ରାସ୍ତାରୁ ଫେରି ଆସ।
ଏ ବନ୍ଧୁ, ଏଇଟା ହଉଛି ମୋର ଶେଷ ମଣିଷ ହାଣିବା। ଏଇ ଗୋଟିଏ ମଣିଷ ହାଣିଦେଲେ ବାପୁ ମତେ 5 ଲକ୍ଷ ଟଙ୍କା ଦେବେ। ଏଇ ଟଙ୍କାରେ ଆମେ ସହରରେ ରହିବା।